ଛୋଟ ଛୋଟ କଲରା ଦେଖନ୍ତୁ, ଛୋଟ ସାଇଜ କଲରା ହେଇଛି। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣ ଦେଖୁଛନ୍ତି ନାୟକ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍। ମୁଁ ହେଉଛି ଜିତୁ। ଚାଲନ୍ତୁ, ଭିଡ଼ିଓକୁ ଆମର ଷ୍ଟାର୍ଟ କରିବା। ବର୍ତ୍ତମାନ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଜଣାଇ ଦେଉଛି, ଭିଡ଼ିଓଟି ଆଜି କେବଳ ପନିପରିବା ଉପରେ ହିଁ ହେବ। ଯେଉଁ ଆମର ଚାଷ କରାଯାଇଛି ସାଗ,କଲରା, ଏଥିରେ ହିଁ ଭିଡ଼ିଓଟା ଆଜି ସୁଟ୍ ହେବ। ଚାଲନ୍ତୁ, ଭିଡ଼ିଓକୁ ଆପଣ ଦେଖନ୍ତୁ। ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରୁଛି। ଦେଖନ୍ତୁ କେମିତି ଛୁଇଁ ଆମେ ଗଛରୁ ପାଳୁଛୁ ବା ପକାଉଛୁ। ଦେଖନ୍ତୁ, ସଜନା ଛୁଇଁ ଦେଖନ୍ତୁ, ଦେଖିପାରୁଥିବେ ସଜନା ଛୁଇଁ। ଇଏ ବାପା ଆମର ସଜନା ଗଛରେ ଚଢ଼ିକିନା ସଜନା ଛୁଇଁ ପକାଉଛନ୍ତି। ଦେଖନ୍ତୁ, ଏଠି ମୁଁ ଗୋଟି ଗୋଟି କରି ସଜାଡ଼ି ସଜାଡ଼ି ରଖିବାକୁ ପଡ଼ୁଛି। ଆଉ କ'ଣ କରାଯିବ? ଆଉ ଆଜି ହେଉଛି ମଙ୍ଗଳବାର, ଆଜି ମାର୍କେଟ ଯିବ, ସେଥିପାଇଁ ବିକ୍ରି କରାହେବ ଏଗୁଡ଼ାକୁ ନେଇକିନା। ଦେଖିପାରୁଛୁ, ଏଠି ଶାଗ, କେରି, ଧଣିଆ ଫଣିଆ ସବୁ କିଛି ଲାଗିଛି ବଗିଚାରେ। ଚାଲନ୍ତୁ, ଆଗକୁ ଦେଖିବା। ହ୍ୟାଲୋ ଗାଇଜ୍, ଆପଣ ଦେଖିପାରୁଥିବେ ଆମେ ବର୍ତ୍ତମାନ ସଜନା ଛୁଇଁ ପକାଉଥିଲୁ ବାପା ସାଥିରେ। ଦେଖିପାରୁଥିବେ। ଆଉ କ'ଣ କହିବି, ଦେଖନ୍ତୁ, ଇଏ ହେଉଛି ଆମର ସଜନା ଛୁଇଁ ଅଛି। ଦେଖନ୍ତୁ, ଏଗୁଡ଼ା ସଜନା ଛୁଇଁ ଆମର। ଏଗୁଡ଼ା ଆଜି ମଙ୍ଗଳବାର ଅଛି, ମଙ୍ଗଳବାର ହାଟ ଯିବ ବିକ୍ରି ହେବା ପାଇଁ। ଚାଲନ୍ତୁ ଦେଖିବା କେମିତି ପକାଉଥିଲୁ। ଦେଖନ୍ତୁ, ଗଛରେ ଦେଖିପାରୁଥିବେ, ଏହି ଗଛ ଯେଉଁଥିରେ ଆମେ ସଜନା ଛୁଇଁ ପକାଉଥିଲୁ, ଇଏ ହେଉଛି ସେଇ ଗଛ। ଏଇଟା ଆମ ବାଡ଼ିରେ ଅଛି। ଚାଲନ୍ତୁ ଦେଖିବା। ଆପଣମାନଙ୍କ ଛୁଇଁ ତରକାରୀ କେମିତି ଲାଗେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ସଜନା ଛୁଇଁ ଆପଣଙ୍କୁ ଦରକାର, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣଙ୍କୁ ଛୁଇଁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ और ଛୁଇଁ ନେଇଯାଆନ୍ତୁ, ସଜନା ଛୁଇଁ ନେଇକିନା ଯାଆନ୍ତୁ। ମିତା ପୁଣି ଆସିକିନା ଏଠି, ମିତା ଆଉ ବେବି ଆସିଛନ୍ତି ଗୁଟେଇବା ପାଇଁ, ଛୁଇଁ ଗୁଟଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଏଠି କଲରା ପଡ଼ିଛି ତ ବାଡ଼ିରେ, କଲରା ତୋଡ଼ିବେ। ବେବି ଆଉ ତା ମାମା ଆସିଛନ୍ତି, ଦେଖନ୍ତୁ, କଲରା ତୋଡ଼ିବା। ଦେଖନ୍ତୁ, ଦେଖରେ ଦେଖ, ଦେଖରେ ଦେଖ, କେମିତି ଚକୋଲେଟ୍ ଖିଆ ଛୁଆ ଦେଖ। ତାଙ୍କ ମା ଝିଅ ବର୍ତ୍ତମାନ ଆସିଛନ୍ତି କଲରା ତୋଳିବା ପାଇଁ। ଦେଖୁଥିବେ ଆପଣମାନେ, ଦେଖାଉଛୁ। ଆପଣମାନଙ୍କୁ କଲରା ବି ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କଲରା ଦମେ ନେଇକିନା ଯାଆନ୍ତୁ। ବର୍ତ୍ତମାନ ଆମର କଲରା ତୋଳିବାର ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଛୋଟ ବକେଟରେ ଏଗୁଡ଼ା କଲରା ଛୋଟ ବକେଟରେ ରଖିଲୁଣି। ଇଏ ହେଉଛି କଲରା ବାଡ଼ି। ଏଠୁ ଆମେ ଛୋଟ ଛୋଟ କଲରା କିଛି ତୋଳି ନେଇଯିବା। ଦେଖିପାରୁଥିବେ। ଆଉ ଆପଣମାନଙ୍କୁ ତ ଛୁଇଁ ଦେଖେଇଲି, ଆଉ ଏବେ କଲରା ତୋଳୁଛି। ଆଉ ଆଜିର ଭିଡ଼ିଓଟି ଛୋଟ ହଉ କି ବଡ଼ ହଉ, ଆଜି କିନ୍ତୁ ପରିବା ତୋଳା ତୋଳିରେ ହିଁ ଯିବ, କାହିଁକିନା ଆମର ସବସ୍କ୍ରାଇବର ଭାଇ ଭଉଣୀମାନେ ସମସ୍ତେ କହୁଛନ୍ତି ପରିବା ବିଷୟରେ ଟିକେ ଭିଡ଼ିଓ ହଉ। ତେଣୁକରି ଆଜି ପରିବା ନେଇକିନା ଭିଡ଼ିଓଟି କରୁଛି। ଆଉ ଛୋଟ ଛୋଟ କଲରା ଦେଖନ୍ତୁ, ଛୋଟ ସାଇଜ କଲରା ହେଇଛି। ଏହାକୁ ତୋଳି ନେଇଯିବା। ଏହାକୁ ହାଟକୁ ଆଜି ଯିବାକୁ ପଡ଼ିବ। ହାଟରେ ବାପା ନେଇକିନା ଯିବେ, ବାପା ନେଇକିନା ଯିବେ ହାଟ। ମୁଁ କ'ଣ ପାଗଳ? ମୁଁ କ'ଣ ପାଗଳ? ମୋତେ କହିଲେ କ'ଣ ମୁଁ ପାଗଳଟେ?
ଛୋଟ ହଉ କି ବଡ଼ ହଉ, ସବୁ ତୋଳି ନେଇଯିବା କଲରା। ଆପଣମାନଙ୍କୁ କଲରା ରେସିପି ଦେଖନ୍ତୁ, ଇଏ ଛୋଟ ଛୋଟ କଲରା ନେଇକିନା ଯାଉଛୁ, ମାର୍କେଟ ଯିବ ଆଜି। ଇଏ ଗୋଟେ ଦେଖନ୍ତୁ, ବଡ଼ କଲରା, ଟିକେ ବଡ଼ ସାଇଜ କଲରା। ଆଉ ହଉ, ଚାଲନ୍ତୁ, ମୁଁ ତୁଳା ତୁଳି ଟିକେ କରିଦିଏ, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଓହ ଓହ, କି ଷ୍ଟାଇଲରେ ଯିବ ହଲଉଛୁ ଆଉ ନା, ହସିଦେଲା, ଲାଜ କଲା ଆଉ ଲାଜ କଲା ଛୁଆଟି, ଲାଜ କଲା। ଓ, ଚକୋଲେଟ୍ ଖାଇ ଦେଇଛୁ ବୋଲେ ମାଲୁ ମାଲୁ କରିଦେଉଛୁ ନା? ହୁଁ ବେବି ନା ବେବି, ହାଇ ହାଇ। ଆଜି ଆପଣ ଦେଖିପାରୁଥିବେ ମୋର ଦେଶୀ ଷ୍ଟାଇଲ୍। ଦେଖନ୍ତୁ କେମିତି ମୁଣ୍ଡରେ ପଗଡ଼ି ବାନ୍ଧି ଦେଇଛି। ଆଉ ଏଠି ତ ବାଡ଼ି ବଗିଚାରେ ମୁଁ ଟିକେ କାମ କରୁଛି ପନିପରିବା ପାଇଁ। ତ ପନିପରିବା ଆଜି ମାର୍କେଟ ଯିବ, ଆଜି ମଙ୍ଗଳବାର ହାଟ ବି ଅଛି। ଦେଖିପାରୁଥିବେ ଆଜି ଭଲ ଅଛି ତ। ଆଜି ପଗଡ଼ି ଫଗଡ଼ି ସବୁ ଭିଡ଼ି ଭାଡ଼ିକିନା ଡ୍ୟୁଟି। ଦେଖିପାରୁଥିବେ, ବର୍ତ୍ତମାନ ବଗିଚା ଭିତରେ ମୁଁ କାମ କରୁଛି। ଆଉ କ'ଣ କରିବା, ପନିପରିବା ଦୁଇଟା ତୋଳୁଛି। ଆଉ ଇଏ କଲରା ବକେଟ ଦେଖନ୍ତୁ, କଲରା ବକେଟ ତୋଳୁଛି। ଆଉ କଲରା ଇଏ କଲରା ଦେଖିପାରୁଥିବେ, ବର୍ତ୍ତମାନ ମାର୍କେଟ ଯିବ। ଦେଖନ୍ତୁ ବାଲ୍ଟିଟାରେ। ତୁଳା ତୁଳି ସରିଯାଇଛି, ଏବେ ଛୁଇଁ ଆଉ କଲରା ଘରକୁ ନେଇକିନା ଯାଉଛି। ଆଉ ଚାଲନ୍ତୁ ଦେଖିବା, ଘରକୁ ପହଞ୍ଚିଲା ପରେ ଦେଖିବା। ଘର ତ ପାଖରେ ହେଲେ ତ ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ ଜିନିଷ ଧରିଲା ବେଳକୁ ହେବନି। ଚାଲନ୍ତୁ ଘରକୁ ପହଞ୍ଚେଇ ଦିଏ ଜିନିଷ, ଆଉ ତାପରେ ଦେଖିବା ଆଉ କେମିତି କ'ଣ କରାଯିବ। କେମିତି ଛୋଟ ଛୋଟ ସାଇଜ୍ ବାନ୍ଧିକିନା ତାକୁ କ'ଣ 20 ଟଙ୍କା, 25 ଟଙ୍କା, 30 ଟଙ୍କା, 5 ଟଙ୍କାରେ ବିକ୍ରି କରିବା ହେବ। ଆଉ ଚାଲନ୍ତୁ ଦେଖିବା। ଆଉ ବର୍ତ୍ତମାନ ସବୁ ଛୁଇଁ ଗୁଡ଼ା ଘରକୁ ନେଇ ଆସିଛୁ। ବର୍ତ୍ତମାନ ଦେଖିପାରୁଥିବେ ଭିଡ଼ିଓକୁ କେମିତି ବନ୍ଧା ଅଛି, ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଦେଖନ୍ତୁ। ଆଉ ଆଶା କରୁଛି ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ ଘଣ୍ଟି ବଟନକୁ ବଜାଇବେ, କାହିଁକିନା ଆପଣ ଏମିତି ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ପାଇବେ ଘଣ୍ଟି ବଜାଇଲେ ଆଗକୁ। ତେଣୁକରି ଭିଡ଼ିଓ ଆପଣମାନଙ୍କୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏମିତି ଆଉ ନୂଆ ନୂଆ ଭିଡ଼ିଓ ବି ମୁଁ ଆଣିବା ପାଇଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓକୁ ଏଇଠି ମୁଁ ଶେଷ କରୁଛି।